ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସକାଳର ପ୍ରଥମ ଖବର, ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଏନେଇ ସାଧାରଣ ସମ୍ପାଦକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର ମାସ ପାଇଁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଥିବା ବେଳେ ଅଫିସ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। କେବଳ ଜରୁରୀକାଳୀନ ବିଭାଗ ଅଧୀନରେ ଆସୁଥିବା ଅଫିସଗୁଡ଼ିକ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ସେହିପରି ଏସ୍ଆର୍ସି, ଓଏସ୍ଡିଏମ୍, ପୁଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ଭଳି ଜରୁରୀକାଳୀନ ଅଫିସଗୁଡ଼ିକୁ ସମସ୍ତ କର୍ମଚାରୀ ଆସିବେ। ସେହିଭଳି ବିଧାନସଭା ଅଧିବେଶନ ଚାଲୁଥିବାରୁ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ଆସିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ରାୟ। ମାସ୍କ ନ ପିନ୍ଧିଲେ କୋଭିଡ ସେଣ୍ଟରରେ 15 ଦିନ ସେବା ଯୋଗାଇବେ ଏଣିକି ଅମାନିଆ। ଯାହାକି ମାସ୍କ ପିନ୍ଧିବାକୁ ସବୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିବା ସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମଧ୍ୟ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି ରାଜ୍ୟ ସରକାର। ଏଣିକି ଫାଇନ୍ ବି ଦେବେ, ଚାକିରି ବି କରିବେ ଅମାନିଆ। ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ ହେବ। ତାପରେ ଯଦି ଅମାନିଆ ମାସ୍କ ନ ପିନ୍ଧନ୍ତି, ତେବେ ତାଙ୍କୁ କୋଭିଡ ସେଣ୍ଟରରେ 15 ଦିନ ଡ୍ୟୁଟି କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏଇଭଳି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୁଜୁରାଟ ହାଇକୋର୍ଟ। ଯାହାକି ଏବେ ଗୁଜୁରାଟରେ ମାସ୍କ ନ ପିନ୍ଧିଲେ ଏଣିକି ଯାହାକି ଫାଇନ୍ ଦେବା ପରେ ଯଦି ନ ମାନନ୍ତି, ତାପରେ 15 ଦିନ ଡ୍ୟୁଟି କରିବାକୁ ପଡ଼ିବ କୋଭିଡ ସେଣ୍ଟରରେ। ପରବର୍ତ୍ତୀ ଖବର, ଓଲା ଓ ଉବର ଭଳି କ୍ୟାବ୍ ଏଗ୍ରିଗେଟର କମ୍ପାନୀଗୁଡ଼ିକ ଶିଖର ସମୟ ମଧ୍ୟରେ ଯାହାକି ଭଡ଼ାର ମୂଲ୍ୟକୁ ବହୁଗୁଣ କରିଦେଇଥାନ୍ତି, ଯାହାକୁ ନଜରରେ ରଖି କେନ୍ଦ୍ର ସରକାର ଏହିସବୁ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଇବାକୁ ପ୍ରସ୍ତୁତ କରିଛନ୍ତି। ଓଲା, ଉବର ଭଳି କ୍ୟାବ୍ ଏଗ୍ରିଗେଟର କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା ଭଡ଼ାର ମୂଲ୍ୟ ବୃଦ୍ଧି କରିପାରିବେ ନାହିଁ, କାରଣ ସରକାର ଶୁକ୍ରବାର ଦିନ ଏକ ନୂଆ ସୀମା ଧାର୍ଯ୍ୟ କରିଛନ୍ତି। ଏବେ ଏହିସବୁ କମ୍ପାନୀଗୁଡ଼ିକ ଯାହାକି ମୂଲ୍ୟ ଭଡ଼ାର ଦେଢ଼ ଗୁଣା ପର୍ଯ୍ୟନ୍ତ ହିଁ ଅଧିକ ଭଡ଼ା ନେଇପାରିବେ ବୋଲି କୁହାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ମଧ୍ୟରେ ଯାଇ, କାରଣ ବହୁ ସମୟରେ କ୍ୟାବ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କମ୍ପାନୀର ଅଧିକ ଭଡ଼ା ଉପରେ ଲଗାମ ଲଗାଇବାକୁ ମଧ୍ୟ ଦାବି କରୁଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ସଂଶୋଧନ ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି କଟକରେ ନକଲି ହଳଦୀ କାରଖାନା ଠାବ ହୋଇଛି। ଭଦିମୂଳ ଅଞ୍ଚଳରୁ ଏହି କାରଖାନା ଠାବ ହୋଇଛି। କାରଖାନାରୁ ବହୁ ପରିମାଣରେ ନକଲି ହଳଦୀ ଓ ବିଭିନ୍ନ ଲୋଗୋ ଥିବା ପ୍ୟାକେଟ୍ ଜବତ ହୋଇଛି। ଏନେଇ ଛାନଭିନ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗତକାଲି ଜଗତପୁର ନକଲିରୁ ଘିଅ କାରଖାନା ଠାବ ହୋଇଥିଲା। ବାରମ୍ବାର କଟକରୁ ଏଇଭଳି ଖାଦ୍ୟ ସାମଗ୍ରୀର ନକଲି କାରଖାନାର ଠାବ ହେବା ପରେ ପୋଲିସର ଏବେ ଚିନ୍ତା ବଢ଼ିଯାଇଛି। ଏବେ ପୁଣି ନକଲି ହଳଦୀ କାରଖାନା ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୀମାରେ ଜଗିଛନ୍ତି ଯୋଗାଣ ଅଧିକାରୀ, ହେଲେ ଗାଁ ଗାଁ ବୁଲି ଧାନ କିଣୁଛନ୍ତି ଛତିଶଗଡ଼ ଦଲାଲ। ସୀମା ବାହାରକୁ ଯିବ ନାହିଁ ଓଡ଼ିଶା ଧାନ କି ରାଜ୍ୟ ବାହାରୁ ଓଡ଼ିଶା ଭିତରକୁ ଆସିପାରିବ ନାହିଁ ଧାନ। ନବରଙ୍ଗପୁର ଜିଲ୍ଲାରେ ଧାନ ସଂଗ୍ରହ ପୂର୍ବରୁ ଧାନ ବିକ୍ରି ରୋକିବାକୁ ପଦକ୍ଷେପ ନେଇଛନ୍ତି ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗ। ରାତି ଅନିଦ୍ରା ହୋଇ ଅଧିକାରୀ ସୀମା ଜଗିଥିବା ବେଳେ ଛତିଶଗଡ଼ ରାଜ୍ୟର ଧାନ ଦଲାଲମାନେ ଘର ଘର ବୁଲି ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ଧାନ କିଣି ନେଉଛନ୍ତି। କାହିଁକି ଏମିତି ସୃଷ୍ଟି ହେଉଛି? କାହିଁକି ଓଡ଼ିଶା ବ୍ୟବସ୍ଥା ଉପରୁ ଭରସା ତୁଟାଇ ରାଜ୍ୟ ବାହାରର ଦଲାଲଙ୍କ ହାତରେ ଧାନ ଟେକି ଦେଉଛନ୍ତି ଚାଷୀ? ବର୍ତ୍ତମାନ ଚାଷୀଙ୍କ କହିବା କଥା, ଚାଷୀ କହିଲେ ରାଜ୍ୟ ଅପେକ୍ଷା ରାଜ୍ୟ ବାହାରେ ଧାନ ବିକିଲେ ମିଳୁଛି ଅଧିକ ଟଙ୍କା। ଯାହାକି ଏହିପରି ଘଟଣା ଆସିଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି ନବରଙ୍ଗପୁର ଜିଲ୍ଲାରେ ଛତିଶଗଡ଼ ବେପାରୀ ଆସି ଚାଷୀଙ୍କଠାରୁ ଧାନ ଅଧିକ ଟଙ୍କାରେ କିଣି ନେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଶନିବାରଠାରୁ ଲଭ୍ ଜିହାଦରେ ଲାଗୁ ହୋଇଛି ନୂଆ ନିୟମ। ଅଧାଦେଶରେ ଧୋକା ଦେଇ ଧର୍ମ ପରିବର୍ତ୍ତନ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ସହ ଯାହାକି ସହମତିରେ ଧର୍ମ ପରିବର୍ତ୍ତନ କରିବାକୁ ହେଲେ 2 ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ଏନେଇ ସୂଚନା ଦେବାକୁ ପଡ଼ିବ। ନିୟମ ନ ମାନିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜୋରିମାନା ଦେବାକୁ ପଡ଼ିବ, ଯାହାକି ଶନିବାରଠାରୁ ଲାଗୁ ହୋଇଛି ନୂଆ ନିୟମ। ପରବର୍ତ୍ତୀ ଖବର, ଯଦି ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ବଡ଼ ଖବର ଯେ ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପିଏନ୍ବି, ଯାହାକି ଡିସେମ୍ବର 1 ତାରିଖରୁ ଏଟିଏମ୍ରୁ ଟଙ୍କା କାଢ଼ିବା ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଯାହାକି ପିଏନ୍ବି ନିଜର ଗ୍ରାହକଙ୍କୁ ଭଲ ସୁବିଧା ପାଇଁ, ଠକେଇରୁ ବଞ୍ଚିବା ପାଇଁ ଯାହାକି 1 ତାରିଖ ଠାରୁ ନୂଆ ନିୟମ ଲାଗୁ କରିଛି। ଏଣିକି 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ତ ଯାଇ ନିୟମ ଅନୁଯାୟୀ ଏଟିଏମ୍ରୁ ଟଙ୍କା କାଢ଼ିବା ବେଳେ ଆପଣଙ୍କୁ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସୁଥିବା ଓଟିପି ଦେବାକୁ ପଡ଼ିବ। ଏହି ନିୟମ ଯାହାକି 10,000ରୁ ଅଧିକ ଟଙ୍କା ଉଠାଇବା ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ହେବ। ଯାହାକି ଆପଣଙ୍କ ଯେଉଁ ମୋବାଇଲଟି ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ଉପରେ ଆପଣଙ୍କୁ OTP ଆସିବ। OTP ନଦେଲେ ଆପଣ ଟଙ୍କା କାଢ଼ିପାରିବେ ନାହିଁ ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ଯାହାକି ଏହି ନିୟମଟି ଯାହାକି 1 ତାରିଖ ଠାରୁ ଯାହାକି ରାତି 8ରୁ ସକାଳ 8ଟା ମଧ୍ୟରେ ଯାହାକି ଲାଗୁ ହେବ। ପରବର୍ତ୍ତୀ ଖବର, ନୟାଗଡ଼ର ବହୁଚର୍ଚ୍ଚିତ ପରିମୃତ୍ୟୁ ମାମଲାର ତଦନ୍ତ ଓଡ଼ିଶା ହାଇକୋର୍ଟର ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ SIT ତଦନ୍ତ କରିବା ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ଗଠନ ହୋଇଥିବା SIT ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବାବଦରେ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରେସନଙ୍କ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଉକ୍ତ ଚିଠିରେ ରାଜ୍ୟ ସରକାର SIT ଗଠନ ପାଇଁ 5 ଜଣ ଅଧିକାରୀଙ୍କୁ ଚୟନ କରିଥିବା ବେଳେ ଏମାନଙ୍କ ନେତୃତ୍ୱ ବରିଷ୍ଠ IPS officer Arun Betha ନେବେ ବୋଲି ଉଲ୍ଲେଖ ରଖାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 93.68 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 41,452 ଜଣ ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏଥିସହିତ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 87,59,000ରୁ ଅଧିକ ରହିଛି। ତେବେ ଚିକିତ୍ସିତ ହେଉଥିବା ସଂଖ୍ୟା ମୋଟ ସଂକ୍ରମଣର 4.87% ରହିଛି। ଦେଶରେ ବର୍ତ୍ତମାନ 4,54,940 ଜଣ ସକ୍ରିୟ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଆଠଗଡ଼ ଓ କଟକ ଅବକାରୀ ବିଭାଗ ମିଳିତ ଭାବେ କୋରାଙ୍ଗା ଗାଁରେ ଚଢ଼ାଉ କରାଯାଇଛି। ଜଙ୍ଗଲ ମଧ୍ୟରେ ଗଚ୍ଛିତ ଥିବା ହଜାର ହଜାର ଲିଟର ପୋଚା ନଷ୍ଟ କରିଦିଆଯାଇଛି। ଚଢ଼ାଉରେ 6ରୁ ଅଧିକ ଅବକାରୀ ଟିମ୍ ସାମିଲ ହୋଇଥିଲେ। ଆଠଗଡ଼ ଅଞ୍ଚଳର ଦେଶୀ ମଦ କୁଟୀର ଶିଳ୍ପ ଭାବେ ପରିଚିତ କୋରାଙ୍ଗା ଗାଁ। ଏହି ଗାଁରେ ଖୁଲମଖୋଲା ଦେଶୀ ମଦ ରନ୍ଧା ଦୀର୍ଘ ଦିନ ଧରି ରନ୍ଧା ହୋଇ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିପାରୁନାହିଁ ଅବକାରୀ ବିଭାଗ। ତ ଏହି ଗାଁରେ ଏବେ ବର୍ତ୍ତମାନ ବାରମ୍ବାର ରନ୍ଧା ଦେଶୀ ମଦ ବିକ୍ରି କରାଯାଉଛି। ତ ବର୍ତ୍ତମାନ ଦେଖିଲେ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ଦେଶୀଠୁ ନେଇକି ବିଦେଶୀ ମଦ ମଧ୍ୟ ବିକ୍ରି କରାଯାଉଛି। ତ ଆପଣଙ୍କ ମତାମତ କ'ଣ ଯେ ଓଡ଼ିଶାରେ ମଦ ବନ୍ଦ ହେବା ନାହିଁ, ରାୟ ଦେବେ। ପରବର୍ତ୍ତୀ ଖବର, ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ସମ୍ବଲପୁର କିସିଣ୍ଡା ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅଞ୍ଚଳର ଜଣେ 17 ବର୍ଷୀୟ ଯୁବତୀଙ୍କୁ ଜଣେ ବିବାହିତ ଯୁବକ ଯାହାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ନାବାଳିକାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, ଯାହାକି ବାହାର ରାଜ୍ୟରେ ଡ୍ରାଇଭର କାମ କଥା ଜଣାପଡ଼ିଛି ସେ ଲୋକ। ପରବର୍ତ୍ତୀ ଖବର, ପୁଣି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ବିଭିନ୍ନ ରାଜ୍ୟରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଥିବା ବେଳେ ଏବେ ପୁଣି ଯାହାକି ହିମାଚଳ ପ୍ରଦେଶରେ ଯାହାକି 5 ଦିନ ସରକାରୀ ଅଫିସ ଚାଲୁଥିବା ବେଳେ ଯାହାକି ପୁଣି ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇପାରେ ବୋଲି ସୂଚନା ମିଳୁଛି। ଯାହାକି ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇପାରେ ଯାହାକି ସୂଚନା ମିଳୁଛି। ଯାହାକି ହିମାଚଳ ପ୍ରଦେଶରେ ଖୁବ୍ ଶୀଘ୍ର ଏବେ କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ଯାହାକି ଏହିପରି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି ବରିଷ୍ଠ IPS ଅଧିକାରୀ ତଥା ରାଜ୍ୟ ଅତିରିକ୍ତ PCCF Abhaykant ପାଠକ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଏବେ ତାଙ୍କ ପୁଅ ଆକାଶକୁ ଝାରପଡ଼ା ଜେଲରେ ରଖାଯାଇଛି। ଏବେ ଏହି ମାମଲାର ପୁନର୍ଗଠନ ତଦନ୍ତ କରିବା ପାଇଁ ଏବେ 20 ଜଣିଆ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଯାହାକି SIT ଗଠନ କରାଯାଇଥିବା ସୂଚନା ମିଳିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, LPG ଗ୍ୟାସକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ରେ ଥିବା ନିଜର 53% ଭାଗକୁ ବିକିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିପିଏଲ୍ରେ ବର୍ତ୍ତମାନ ସମୟରେ ଦେଶର ବିଭିନ୍ନ ପ୍ରାନ୍ତରେ 7 କୋଟିରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାହକ ଥିବା ନେଇ ଜଣାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଯାୟୀ ବିପିଏଲ୍ କମ୍ପାନୀର ପ୍ରାଇଭେଟାଇଜେସନ ପରେ ଉପଭୋକ୍ତାମାନଙ୍କୁ ପୂର୍ବପରି ପ୍ରତି ଗ୍ୟାସରେ ସବସିଡି ମିଳିବ। ଏ ନେଇ କୌଣସି ପ୍ରକାର ପରିବର୍ତ୍ତନ କରାଯାଇନି ବୋଲି ସେ ସୂଚନା ଦେଇଛନ୍ତି। ଦେଶରେ ରେଜିଷ୍ଟ୍ରେସନ ଗ୍ରାହକମାନଙ୍କୁ ଡିଜିଟାଲ ମାଧ୍ୟମରେ ହିଁ ଗ୍ୟାସରେ ସବସିଡି ପ୍ରଦାନ କରାଯାଇଥାଏ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ କରୋନା ଟିକା ବିତରଣ ପାଇଁ ଚାର୍ଟର ବିମାନ ଉଡ଼ାଣ ଆରମ୍ଭ କରିଛି। ଯାହାକି ୟୁନାଇଟେଡ଼ରେ ଯାହାକି ଏୟାରଲାଇନ୍ସ ବିମାନ ଦ୍ୱାରା ଯାହାକି ଫାଇଜର କରୋନା ଟିକା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଉଛି। କିଛି ଦିନ ପୂର୍ବରୁ ଫାଇଜର କହିଥିଲା ଯେ ଏହାର କରୋନା ଟିକା 95% ପ୍ରଭାବଶାଳୀ ଅଟେ। ଫାଇଜର ଏହି ଘୋଷଣା ପରେ ଏବେ ଆମେରିକା ଚାର୍ଟର ବିମାନ ଯୋଗେ ଟିକା ବିତରଣ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଉ ଲାପଟପ୍ ଦିଆଯିବ ନାହିଁ। ଲାପଟପ୍ ବଦଳରେ 30,000 ଟଙ୍କା ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ଯୁକ୍ତ 2 ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଉଥିଲା। ତେବେ ଦେଖିବାକୁ ମିଳିଛି ଯେ କେତେକ ଛାତ୍ରଛାତ୍ରୀ ଲାପଟପ୍ ନେଉନାହାନ୍ତି। ମାସ ମାସ ଧରି ଲାପଟପ୍ କଲେଜରେ ପଡ଼ି ରହୁଥିଲେ ମଧ୍ୟ ପିଲାଙ୍କର ଦେଖା ଦର୍ଶନ ମିଳୁନି।
ତାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷଠାରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ ଟଙ୍କା ଦିଆଯିବ, ଯାହାକି ମେଧାବୀ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 30,000 ଟଙ୍କା ପଠାଯିବା ନେଇ ସୂଚନା ମିଳିଛି, ଯାହାକି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ 30,000 ଟଙ୍କା ମିଳିବ ଲ୍ୟାପଟପ୍ ବଦଳରେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ତେଜୁଛି ଆନ୍ଦୋଳନ। ଦିଲ୍ଲୀରେ ପ୍ରବେଶ କରିବା ପାଇଁ ହଜାର ହଜାର ଚାଷୀ ପଞ୍ଜାବ ହରିୟାଣା ସୀମାରେ ଡେରା ପକାଇଛନ୍ତି। ଅନେକ ଚାଷୀ ଦିଲ୍ଲୀ ସୀମାସ୍ଥିତ ନିରାକାର ଗ୍ରାଉଣ୍ଡରେ ଡେରା ପକାଇ ସାରିଲାଣି। ଏମାନେ ଲମ୍ବା ଲଢ଼େଇ ପାଇଁ ରଣନୀତି କରିଆସୁଛନ୍ତି, ଯାହାକି ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀଙ୍କ ଲହୁଲୁହାଣ ଏବଂ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ହୋ ହଲ୍ଲା, ସିନ୍ଧୁ ବର୍ଡରରେ ପ୍ରତିବାଦ ଏବଂ ବିକ୍ଷୋଭ ଜାରି ରଖିଛନ୍ତି। ଗତ କିଛି ଦିନ ଧରି ଚାଷୀମାନେ ଦିଲ୍ଲୀରେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ପୁଲିସ ସହ ମୁହାଁମୁହିଁ ହୋଇ ଚାଷୀମାନଙ୍କୁ ରୋକିବା ଲାଗି ପୁଲିସ ଯାହାକି ଲହୁଗୁଆ ଗ୍ୟାସ୍ ଏବଂ ୱାଟର ଟ୍ୟାଙ୍କର ବ୍ୟବହାର କରିବା ସହ ଗ୍ୟାଟର ଭାଙ୍ଗି ଦେଇଥିବା ବେଳେ ଚାଷୀମାନେ ମଧ୍ୟ ପୁଲିସକୁ ଟେକା ପଥର ମାଡ଼ କରିବା ସହ କ୍ୟାରେଟ୍ ଭାଙ୍ଗି ଦେଇଥିବା ଖବର ମଧ୍ୟ ମିଳିଛି। ଗତକାଲି ଯାହାକି ଦିଲ୍ଲୀରେ ପ୍ରବେଶକୁ ଲାଗି ତଥା କେନ୍ଦ୍ର ସରକାରଙ୍କ ଅନୁମତି ଦେବା ପରେ ଏବେ ଯାହାକି ବୁରାଡ଼ିରେ ନିରାକାରଙ୍କ ସୀମାବେଶ ପଡ଼ିଆରେ ପଞ୍ଜାବ ଏବଂ ହରିୟାଣାକୁ ଆସିଥିବା ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୌନ କର୍ମଚାରୀଙ୍କୁ ରାସନ ସହ ମାସିକ 5000 ଟଙ୍କା ଲେଖାଏଁ ମିଳିବ ଏଣିକି, ଯାହାକି ମହାରାଷ୍ଟ୍ର ସରକାର ଘୋଷଣା ମୁତାବକ ତାଙ୍କ ରାଜ୍ୟରେ ଥିବା 5600 ଯୌନ କର୍ମଚାରୀଙ୍କୁ କରୋନା ମହାମାରୀ ଚାଲିଥିବା ଯାଏଁ ସହାୟତା ପ୍ରଦାନ କରାଯିବ। ଯୌନ କର୍ମଚାରୀମାନଙ୍କୁ ମାସିକ ମୁଣ୍ଡପିଛା 5 କିଲୋଗ୍ରାମ ରାସନ ଦେବାକୁ ସରକାର ଘୋଷଣା କରିଥିବା ବେଳେ ମାସିକ 5000 ଟଙ୍କା ମଧ୍ୟ ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ଏହା ସହ ସେମାନଙ୍କ ପିଲାମାନଙ୍କ ଅନଲାଇନରେ ପାଠପଢ଼ା ପାଇଁ ମାସିକ 2500 ଟଙ୍କା ଦିଆଯିବ। ଦେଶର ଏଇଭଳି ସହାୟତା ଘୋଷଣା କରିଥିବା ପ୍ରଥମ ରାଜ୍ୟ ଭାବେ ଏବେ ମହାରାଷ୍ଟ୍ର ଜଣାପଡ଼ିଛି, ଯାହାକି ମହାରାଷ୍ଟ୍ରରେ ଯାହାକି ଯୌନକର୍ମୀମାନଙ୍କୁ ମାଗଣା ରାସନ ମାସକୁ ମିଳିବ। ସେହିପରି ମାସକୁ 5000 ଟଙ୍କା ଲେଖାଏଁ ମିଳିବ। ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ 2500 ଟଙ୍କା ଲେଖାଏଁ ମିଳିବ ଏଣିକି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ଅକ୍ଟୋବର ମାସ ଶେଷ ସୁଦ୍ଧା 7,08,300 କୋଟିର ରାଜସ୍ୱ ସଂଗ୍ରହ କରୁଥିବା ସୂଚନା ଦେଇଛନ୍ତି। ଏହା ମଧ୍ୟରୁ ଟିକସ ରାଜସ୍ୱ ବାବଦରେ 5,75,697 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଅଣ ଟିକସ ରାଜସ୍ୱ ବାବଦରେ 1,16,206 କୋଟି ଟଙ୍କା ଓ ଅଣପୁଞ୍ଜି ସଂଗ୍ରହ ପାଇଁ 10,128 କୋଟି ଏବଂ ପୁଞ୍ଜି ପ୍ରତ୍ୟାହାର ବାବଦକୁ 6179 କୋଟି ଟଙ୍କା ଆଦାୟ କରିଥିବା କେନ୍ଦ୍ର ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧିଛି ଆଉ ଏକ ଲଘୁଚାପ, ଯାହାକି ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ସମ୍ଭବତଃ ବାତ୍ୟା ପୁଣି ତାମିଲନାଡ଼ୁ ପଣ୍ଡିଚେରୀ ଉପକୂଳ ମୁହାଁ ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଓଡ଼ିଶାରେ ଏହା ବିଶେଷ ପ୍ରଭାବ ପଡ଼ିବ କି ନାହିଁ ଆକଳନ କରାଯାଉଛି, କିନ୍ତୁ ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲକା ବର୍ଷା ସହ ରାଜ୍ୟରେ ପାଗ କୋହଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି 36 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅବପାତ ରୂପ ନେବ। ତାପରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ତାରିଖ ବେଳକୁ ତାମିଲନାଡ଼ୁ ପଣ୍ଡିଚେରୀ ଉପକୂଳ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଯାହାକି ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ପୁଣି ବର୍ଷା ହେବ, ସେ ନେଇ ସ୍ପଷ୍ଟ ସୂଚନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କଟକ ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଏମାନଙ୍କୁ ମିଶାଇ ସୁନା ଲୁଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ମାସ୍କ ଏକ ଉପଯୋଗୀ ଉପାୟ ବୋଲି କୁହାଯାଉଛି। ମାତ୍ର ଏବେ ବି ଅଧିକାଂଶ ଲୋକେ ମାସ୍କ କେହି ପିନ୍ଧୁନାହାନ୍ତି। ଦେଶର ବିଭିନ୍ନ ସ୍ଥାନରେ ମାସ୍କ ନ ପିନ୍ଧିଲେ 50 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ହୋଇଛି। ଏମିତିରେ ହିମାଚଳ ପ୍ରଦେଶ ସିରମ ଜିଲ୍ଲାରେ ମାସ୍କ ନ ପିନ୍ଧିଲେ ଗିରଫ କରିବାକୁ ମଧ୍ୟ କୁହାଯାଇଛି। କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧିଲେ ତାଙ୍କୁ ବିନା ୱାରେଣ୍ଟରେ ଗିରଫ କରାଯାଇପାରେ। ଦୋଷୀ ସାବ୍ୟସ୍ତ ହେଲେ 8 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ, 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆଉ ନିମ୍ନମାନର କିମ୍ବା କମ୍ ଦାମର ହେଲମେଟ୍ କିମ୍ବା ଅଲଗା ବ୍ରାଣ୍ଡର ହେଲମେଟ୍ ପିନ୍ଧିପାରିବେ ନାହିଁ। କେବଳ ଭାରତରେ ନିର୍ମିତ ବିଆଇଏସ୍ ମାର୍କ ହେଲମେଟ୍ ପିନ୍ଧିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗତ 26 ତାରିଖରେ ଏ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିଷ୍ପତ୍ତି 2021 ଜୁନରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା।
ତ ବର୍ତ୍ତମାନ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିବ, ଯାହାକି ବିନା ଆପଣଙ୍କ ସିକ୍ୟୁରିଟିରେ ମିଳିପାରିବ 5000 ଟଙ୍କା। ତ ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ କହି ରଖୁଛି, ଏ ଯୋଜନାଟି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନା ଆସିଛି। ଯେଉଁମାନେ କେବଳ ପାଠ ପଢ଼ୁଛନ୍ତି, ସେଇ ପାଠ ପଢ଼ୁଥିବା ପିଲାମାନେ ହିଁ ଏଥିରେ ଲାଭ ଉଠାଇ ପାରିବେ। ଅଲଗା କୌଣସି ଲୋକ ଏଥିରେ ଲାଭ ଉଠାଇ ପାରିବେ ନାହିଁ। ଏ ଯୋଜନାଟି ହେଉଛି ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ଏ ଯୋଜନାରେ ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଲାଭ ମଧ୍ୟ ଉଠାଇଛନ୍ତି। ଯଦି ଆପଣମାନେ ଏଥିରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ପାଠ ପଢ଼ୁଛନ୍ତି, ଆପଣଙ୍କର ଟଙ୍କାର ଆବଶ୍ୟକତା ପଡ଼ିଛି, ସେଥିପାଇଁ ଆପଣମାନେ ଚାହିଁଲେ ଏ ଯାହାକି ଯୋଜନାରେ ମଧ୍ୟ ଟଙ୍କା ନେଇପାରିବେ, ଯାହାକି ଆପଣଙ୍କୁ ବିନା ସିକ୍ୟୁରିଟି, ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ଯାହାକି 113ଟି ବ୍ୟାଙ୍କରେ ଆପଣମାନେ ନେଇପାରିବେ ଏଥିରେ ଲୋନ୍। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯିବାକୁ ପଡ଼ିବ। ଆପଣଙ୍କୁ ବ୍ରାଞ୍ଚ ଯାଇ କଣ୍ଟାକ୍ଟ କରିବାକୁ ପଡ଼ିବ ଯେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାର ଫର୍ମ ମଧ୍ୟ ଭରିପାରିବେ। ଚାହିଁଲେ ଆପଣ ଭାବୁଥିବେ ଫେକ୍, ତ ନିଶ୍ଚୟ ଭାବେ ଆପଣ ଥରେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ଦେଖିପାରିବେ ଯେ ବହୁତ ସାରା ପିଲା, ପାଠ ପଢ଼ୁଥିବା ପିଲାମାନେ ସେମାନଙ୍କ ଟଙ୍କା ପାଇଁକା ସେମାନେ ମଧ୍ୟ ଯାଇକି ଏ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଫର୍ମ ଭରି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। ଆପଣଙ୍କ ଟଙ୍କା ଯେତିକି ମଧ୍ୟ ଆବଶ୍ୟକତା ରହିଛି, ଯଦି ଆପଣଙ୍କୁ ଅଧିକ ଟଙ୍କା ପଡ଼ିବ, ତ ଆପଣଙ୍କୁ ସେଠି ମଧ୍ୟ ସିକ୍ୟୁରିଟି ଦେବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ଅଧିକ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯଦି କମ୍ ଟଙ୍କା ନେଉଛନ୍ତି, ଆପଣଙ୍କୁ ବିନା ସିକ୍ୟୁରିଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେଥିପାଇଁ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଫର୍ମ ଭରିକି ଆପଣ ଟଙ୍କା ଆଣିପାରିବେ। ତା ସହିତ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇକି ମଧ୍ୟ ଫର୍ମ ଭରିକି ମଧ୍ୟ ଯାଇକି ପାଠ ପଢ଼ିବା ପାଇଁ ସହାୟତା ମଧ୍ୟ ଆଣିପାରିବେ। ଯାହାକି ଏଥିରେ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଲାଗୁଛି, ଆପଣଙ୍କର ସବୁ ଆଧାର କାର୍ଡ଼ଠୁ ଧରିକି ଆପଣଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆପଣଙ୍କ ପାଠପଢ଼ା ସାର୍ଟିଫିକେଟ୍, ଏସବୁ ପ୍ରକାର ଛୋଟ ମୋଟ ଡକ୍ୟୁମେଣ୍ଟ ଲାଗୁଛି। ଏସବୁ ଛୋଟ ମୋଟ ଡକ୍ୟୁମେଣ୍ଟ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଯାହାକି 4 ଲକ୍ଷ ପର୍ଯ୍ୟନ୍ତ ସହାୟତା।